ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜୁଲାଇ 19 ତାରିଖ ସୋମବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଟିଏମ୍ ବ୍ୟବହାର ହେବ ମହଙ୍ଗା, ପ୍ରତି କାରବାର ପିଛା କଟିବ 20 ଟଙ୍କା। ମହଙ୍ଗା ହେବ ଏଟିଏମ୍ ବ୍ୟବହାର। ଏବେ ପ୍ରତି କାରବାର ପିଛା କଟିବ 20 ଟଙ୍କା। ଏଟିଏମ୍ ବାବଦରେ ଏହି ନିଷ୍ପତ୍ତି ନେବା ଲାଗି ସମସ୍ତ ବ୍ୟାଙ୍କକୁ ଅନୁମତି ଦେଇଛି ରିଜର୍ଭ ବ୍ୟାଙ୍କ। ଆସନ୍ତା ବର୍ଷ ଜାନୁଆରୀ 1 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଯଦି ଗ୍ରାହକମାନେ ସେମାନଙ୍କ ନିଜ ବ୍ୟାଙ୍କ ଏଟିଏମ୍ରେ ବ୍ୟବହାର କରୁଛନ୍ତି, ତେବେ ମାସକରେ ସେମାନଙ୍କୁ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ ଉପଲବ୍ଧ ହେବ। 5ଟି ମାଗଣା ଟଙ୍କା ଉଠାଣ ପ୍ରତି ଟ୍ରାଞ୍ଜାକ୍ସନ୍ ଲାଗି 21 ଟଙ୍କା ଲେଖାଏଁ କଟିବ। ଯଦି ଗ୍ରାହକମାନେ ଅନ୍ୟ ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି, ତେବେ ତାଙ୍କ ଲାଗି 3ଟି ମାଗଣା ଟ୍ରାଞ୍ଜାକ୍ସନ୍ ଉପଲବ୍ଧ ହେବେ। ତେବେ ମାତ୍ର ସିଟି ଲାଗି 20 ଟଙ୍କା ଓ ଅଣ ମେଟ୍ରୋ ଲାଗି 5 ଟଙ୍କା ଧାର୍ଯ୍ୟ କରାଯାଇଅଛି। ପ୍ରାୟ 7 ବର୍ଷ ପରେ ଏଟିଏମ୍ ଜରିଆରେ ଟଙ୍କା ଉଠାଣ ନେଇ ଏହି ନିୟମକୁ ପୁନଃ ଲାଗୁ ହୋଇଅଛି। ଏଟିଏମ୍ ପ୍ରତିଷ୍ଠା, ରକ୍ଷଣାବେକ୍ଷଣ ଆଦି ଯୋଗୁଁ ଖର୍ଚ୍ଚ ବଢ଼ୁଥିବାରୁ ରିଜର୍ଭ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବର, ଚୀନରେ ମଙ୍କି ଭାଇରସ ସଂକ୍ରମିତଙ୍କ ମୃତ୍ୟୁ। କରୋନା ମହାମାରୀ ତାଣ୍ଡବ ରଚି ଚାଲିଥିବା ବେଳେ ମଙ୍କି ଭାଇରସ ବି ଲୋକଙ୍କୁ ଭୟଭୀତ କରାଇଅଛି। ଚୀନରେ ମଙ୍କି ଭାଇରସରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ଘଟିଅଛି। ରବିବାର ଗ୍ଲୋବାଲ ଟାଇମ୍ସ ଏହା ସ୍ପଷ୍ଟ କରିଛି ଯେ ମୃତ୍ୟୁବରଣ କରିଥିବା ସଂକ୍ରମିତ ଏକ ପଶୁ ଚିକିତ୍ସକ ଥିଲେ। ମାର୍ଚ୍ଚରେ 2ଟି ମାଙ୍କଡ଼ ଶବ ବ୍ୟବଚ୍ଛେଦ କରିବା ପରେ ହଠାତ୍ ତାଙ୍କ ଦେହ ଖରାପ ହୋଇଯାଇଥିଲା। 27 ମେରେ ତାଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଏହାକୁ ଚୀନ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଅଛି। ମଙ୍କି ଭାଇରସ ପ୍ରଥମେ ମାନବ ସଂକ୍ରମଣ ଭାବେ ବିବେଚନା କରାଯାଉଅଛି। ଏହି ଭାଇରସ ଶାରୀରିକ ସମ୍ପର୍କ ଯୋଗୁଁ ବ୍ୟାପିଥାଏ। ପରବର୍ତ୍ତୀ ଖବର, କାଲିଠୁ 16ଟି ରୁଟ୍ରେ ଗଡ଼ିବ ମୋ ବସ୍। ଆସନ୍ତା କାଲିଠୁ ଗଡ଼ିବ ମୋ ବସ୍। ସରକାର ଲକଡାଉନ କଟକଣାରେ ସାମାନ୍ୟ କୋହଳ କରିବା ପରେ ବସ୍ ଚଳାଚଳକୁ ଦେଇଛନ୍ତି ଅନୁମତି। ସାରା ରାଜ୍ୟରେ ଆସନ୍ତାକାଲିଠାରୁ ବସ୍ ଚଳାଚଳ କରୁଥିବା ବେଳେ 16ଟି ରୁଟ୍ରେ ମୋ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି କ୍ୟାପିଟାଲ ରିଜିଅନ୍ ଆବାସ ଟ୍ରାନ୍ସପୋର୍ଟ। 16ଟି ରୁଟ୍ରେ 87ଟି ବସ୍ ସେବା ଆରମ୍ଭ ହେବାକୁ ଥିବାବେଳେ ବସ୍ଗୁଡ଼ିକୁ ବିଶୋଧନ କରାଯାଇଅଛି। 16ଟି ରୁଟ୍ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିୟମିତ ଭାବେ ଚଳାଚଳ କରିବ ମୋ ବସ୍। ସୋମବାରଠାରୁ ଶୁକ୍ରବାର ଯାଏଁ ମୋ ବସ୍ ସେବା ଯୋଗାଇ ଦେବ। ଯାତ୍ରୀମାନଙ୍କୁ କୋଭିଡ କଟକଣା ପାଳନ କରିବାକୁ କୁହାଯାଇଅଛି। ଯେତିକି ସିଟ୍ ସେହି ଅନୁସାରେ ମୋ ବସ୍ର ଯାତ୍ରୀ ଯାଇପାରିବେ। କରୋନା ସଂକ୍ରମଣ ପାଇଁ ବସ୍ରେ ଛିଡ଼ା ହୋଇ ଯିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଅଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ ନୂଆପଡ଼ା, କଳାହାଣ୍ଡି, କେନ୍ଦୁଝର, କନ୍ଧମାଳ ଓ ଦେଓଗଡ଼ରେ ରହିଅଛି। ଉକ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏଥିସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ କନ୍ଧମାଳ ଆଦି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଚିନ୍ତା ବଢ଼ାଇଲାଣି ପାନୀୟ ଜଳ, ଯମୁନାର ପ୍ରଦୂଷଣ ବୃଦ୍ଧି ଦେଲାଣି ଚେତାବନୀ। ରାଜଧାନୀ ଦିଲ୍ଲୀରେ ପରିଷ୍କାର ପାଣିର ବଡ଼ ସମସ୍ୟା। କେବଳ ସମୟ ଅନୁସାରେ ସ୍ଥାନ ବଦଳୁଛି, ହେଲେ ଅପରିଷ୍କାର ପାଣି ନେଇ ଅଭିଯୋଗ ସବୁ ସ୍ଥାନରୁ ସମାନ ଭାବେ ଦେଖିବାକୁ ଓ ଶୁଣିବାକୁ ମିଳୁଅଛି। ଏହାର ଏକ ବଡ଼ କାରଣ ଯମୁନା ନଦୀର ଅପରିଷ୍କାର ପାଣି ରହିଅଛି, ଯାହାକି ସମୟ ଅନୁସାରେ ଖାଲି ଯେ ବିଷାକ୍ତ ହୋଇ ଚାଲିଛି ତାହା ନୁହେଁ, ବହୁତ ରୋଗର କାରଣ ବି ସାଜିଛି। ଏବେ ଏହି ପ୍ରଦୂଷିତ ଯମୁନା ନଦୀ ବିଷୟରେ ଚିନ୍ତା କରିବା ବେଳ ଆସିଯାଇଛି। ଏହା ସେହି ସ୍ଥାନ ଯେଉଁଠାରୁ ଦିଲ୍ଲୀରେ ଯମୁନା ନଦୀର ଆରମ୍ଭ ହୋଇଥାଏ ଏବଂ ଏହାର ମଇଳା ହେବାର କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଥାଏ ଏଇଠାରୁ। ନାଳ ନର୍ଦ୍ଦମା ଆଦିର ଅପରିଷ୍କାର ପାଣି ସିଧା ଯମୁନାରେ ଯାଇ ପଡ଼ିଥାଏ। ସେପଟେ ଫ୍ୟାକ୍ଟ୍ରି କାରଖାନା ଗୁଡ଼ିକରୁ ବାହାରୁଥିବା ରାସାୟନିକ ପଦାର୍ଥ ମଧ୍ୟ ଯମୁନା ନଦୀକୁ ଛଡ଼ାଯାଉଅଛି। ଆଉ ଏଭଳି ପ୍ରଦୂଷଣର ସ୍ତର ବି ବୃଦ୍ଧି ପାଏ ଏବଂ ନଦୀ ପୁରା କଳା ନଜର ଆସେ। ପରବର୍ତ୍ତୀ ଖବର, ଧୂପକାଠି ନିଆଁରୁ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା 7 ବର୍ଷର ନାବାଳକ। ଉଦଳା ବ୍ଲକ ଦୁଗ୍ଧା ଗ୍ରାମରେ ଧୂପକାଠି ନିଆଁରୁ ଭୟାବହ ଅଗ୍ନିକାଣ୍ଡ ଘଟି ଜଣେ ନାବାଳକଙ୍କ ମୃତ୍ୟୁ ଘଟିଅଛି। ସୂଚନା ଅନୁଯାୟୀ ଉଦଳା ଦୁଗ୍ଧା ମୁଖ୍ୟ ରାସ୍ତା କଡ଼ରେ ସ୍ଥାନୀୟ ବାସିନ୍ଦା ରଞ୍ଜନ ମହାପାତ୍ର ଏକ ତେଜରାତି ଦୋକାନ କରିଛନ୍ତି। ଗତକାଲି ସନ୍ଧ୍ୟାରେ ରଞ୍ଜନଙ୍କ ସ୍ତ୍ରୀ ଲିଲିମଣି ଦୋକାନରେ ଜଣେ ଗ୍ରାହକଙ୍କୁ ଡିଜେଲ ଦେଉଥିଲେ। ଏହି ସମୟରେ ତାଙ୍କ 7 ବର୍ଷର ପୁଅ ଶ୍ରେୟାଂଶ ଏକ ଜଳନ୍ତା ଧୂପକାଠି ଧରି ଲିଲିଙ୍କ ନିକଟକୁ ଚାଲି ଆସିବାରୁ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ମା ଲିଲିରାଣୀ ଓ ବାପା ରଞ୍ଜନ ସାମାନ୍ୟ ଆହତ ହୋଇଥିବା ବେଳେ ପୁଅ ଶ୍ରେୟାଂଶ ଶରୀରର ପ୍ରାୟ 70 ଭାଗ ପଡ଼ିଯାଇଥିଲା। ପିଲାଟିକୁ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ବାରିପଦା ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଜୀବନ ସହ ସଂଗ୍ରାମ କରି ଆଜି ଭୋର ସମୟରେ ଆଖି ବୁଜି ଦେଇଛନ୍ତି ଶ୍ରେୟାଂଶ। ଆଜି ସନ୍ଧ୍ୟାରେ ଶ୍ରେୟାଂଶଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳି ଫାଟି ପଡ଼ିଥିଲା ପରିବେଶ। ପରବର୍ତ୍ତୀ ଖବର, ଆଜି 2492 ଜଣ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 2492 ଜଣ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେଥିମଧ୍ୟରୁ ଆଜି ଖୋର୍ଦ୍ଧାରୁ ସର୍ବାଧିକ 564 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ କଟକରୁ 378, ବାଲେଶ୍ୱରରେ 221, ଯାଜପୁରରେ 180, ନୟାଗଡ଼ରୁ 147, ପୁରୀରୁ 104, ଢେଙ୍କାନାଳରୁ 88, ଭଦ୍ରକ 82, ଜଗତସିଂହପୁରରୁ 71, କେନ୍ଦ୍ରାପଡ଼ାରୁ 60 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଧାୱନଙ୍କ ଧୂଆଁଧାର ବ୍ୟାଟିଂ, 7 ୱିକେଟରେ ଜିତିଲା ଭାରତ। ଶ୍ରୀଲଙ୍କାର ଟିମ୍ ଧାୱନ ଧୂଆଁଧାର ପ୍ରଦର୍ଶନ ଦେଖିବାକୁ ମିଳିଅଛି। ଧାୱନଙ୍କ ବ୍ୟାଟିଂରେ ଶ୍ରଦ୍ଧାଳୁ ହୋଇ ଘରୋଇ ପରିବେଶରେ 7 ୱିକେଟରେ ହାର ମାନିଛି ଶ୍ରୀଲଙ୍କା। ପ୍ରଥମେ ଟସ୍ ଜିତି ଘରୋଇ ଦଳ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 50 ଓଭରରେ ଶ୍ରୀଲଙ୍କା 9 ୱିକେଟ ହରାଇ 262 ରନ୍ କରିବା ସକ୍ଷମ ହୋଇଥିଲା। 263 ରନ୍ ପିଛା କରୁଥିବା ଭାରତ 36.4 ଓଭରରେ 3ଟି ୱିକେଟ ହରାଇ ମ୍ୟାଚ୍କୁ ଜିତାଇ ନେଇଛି। ଭାରତ ପକ୍ଷରୁ ଅଧିନାୟକ ଶିଖର ଧାୱନଙ୍କ ପରାଜିତ 86 ରନ୍ର ପାଳି ଖେଳିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 31 ରନ୍ କରିଛନ୍ତି। ପୃଥ୍ୱୀ ଶ 43 ରନ୍, ଇଶାନ କିଶାନ 59 ରନ୍, ମନୀଷ ପାଣ୍ଡେ 26 ରନ୍ କରିଛନ୍ତି। ସେହିଭଳି ଦୀପକ ଚହର, ଚହଲ ଓ କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ କୁନାଲ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। 3 ଟିକିଆ ଦିନିକିଆ ସିରିଜରେ ଭାରତ 1ରେ ଶ୍ରୀଲଙ୍କାଠାରୁ ଆଗୁଆ ରହି ଦଳର ମନୋବଳ ବଢ଼ାଇଅଛି। ପରବର୍ତ୍ତୀ ଖବର, କୋଭିଡ ନିୟମ ପାଳନ ଭିତରେ ଚାଲିବ ପାଠପଢ଼ା। ଆସନ୍ତା 26 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ପାଠପଢ଼ା। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଚାଲିବ ପାଠପଢ଼ା। ହେଲେ ସ୍କୁଲ ଖୋଲିବା ନେଇ ଜାରି ରହିଅଛି ଏସ୍ଓପି। ନୂଆ ଏସ୍ଓପି ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ସ୍କୁଲ ଖୋଲିବ ନାହିଁ। ଏହାସହ ସ୍କୁଲ ଆନିବାସିକ ଶିକ୍ଷକ ଓ ଛାତ୍ରଛାତ୍ରୀ ଯଦି ସ୍କୁଲ କର୍ମଚାରୀ କଣ୍ଟେନମେଣ୍ଟ ଜୋନ୍ରେ ଥିବେ, ତେବେ ସେ ସ୍କୁଲ ଆସିବେ ନାହିଁ। ଆସନ୍ତା 26 ତାରିଖରୁ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ଏବେ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବର୍ଷା ବିପତ୍ତି, ମୁମ୍ବାଇରେ 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି। ମାୟାନଗରୀ ମୁମ୍ବାଇରେ ରାତିସାରା ହୋଇଥିବା ପ୍ରବଳ ବର୍ଷା ହେତୁ ଘର ଭୁଶୁଡ଼ିବା ଘଟଣାରେ 30 ଜଣଙ୍କ ମୃତ୍ୟୁ ଘଟିଅଛି। ଏହା ସହିତ ପ୍ରବଳ ବର୍ଷା ଯୋଗୁଁ ସ୍ଥାନୀୟ ଟ୍ରେନ୍ ସେବା ଏବଂ ଟ୍ରାଫିକ୍ ମଧ୍ୟ ପ୍ରଭାବିତ ହୋଇଅଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମୁମ୍ବାଇ ମ୍ୟୁନିସିପାଲିଟି କମିଶନର ଆଇଆର୍ସି ଚହଲଙ୍କ ସହ କଥା ହୋଇ ଉଦ୍ଧାର ଓ ରିଲିଫ କାର୍ଯ୍ୟର ତଦାରଖ କରିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ, ମ୍ୟୁନିସିପାଲିଟି କର୍ମଚାରୀ, ଅଗ୍ନିଶମ ବାହିନୀ ଏବଂ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ସୁନିଶ୍ଚିତ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଠାକରେ ସନ୍ଧ୍ୟାରେ ଏକ ବୈଠକ ଡାକିଥିଲେ। ପରବର୍ତ୍ତୀ ଖବର, ଏଣିକି ଦିଲ୍ଲୀ ଓ ମୁମ୍ବାଇରେ ବ୍ୟବହାର ହୋଇପାରିବ ନାହିଁ ଚୋରା ମୋବାଇଲ। ଏହି ଟେକ୍ନିକରେ ପୁଲିସ ଧରିବ ବ୍ଲକ। ଚୋରି ହୋଇଯାଇଥିବା କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍ ଆଉ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ବ୍ୟବହୃତ ହୋଇପାରିବ ନାହିଁ। ପୁଲିସ ନିକଟରେ ରିପୋର୍ଟ ଦାଖଲ ହେବା ମାତ୍ରେ ଏଭଳି ମୋବାଇଲ ହ୍ୟାଣ୍ଡସେଟ୍କୁ କଳା ତାଲିକାଭୁକ୍ତ କରିବା ସହିତ IMEI ନମ୍ବରକୁ ବ୍ଲକ୍ କରାଯିବ। ପ୍ରୋଜେକ୍ଟ CICR ଅଧୀନରେ ପୁଲିସ ମେ 20, 2020ରୁ 14 ଜୁଲାଇ 2021 ମଧ୍ୟରେ 94,204ଟି ମୋବାଇଲକୁ କଳା ତାଲିକାଭୁକ୍ତ କରିଅଛି। ଏଭଳି କରିବା ଦ୍ୱାରା ହଜିଯାଇଥିବା ଚୋରି ହୋଇଯାଇଥିବା ମୋବାଇଲ କ୍ରୟ ଏବଂ ବିକ୍ରୟ ବନ୍ଦ ହୋଇଯିବ ବୋଲି ପୋଲିସ ଆଶା ରଖିଅଛି। ତେବେ ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।